ସାର୍, ପ୍ରଥମେ ତ ସାର୍ କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ସାର୍, ନିକଟରେ ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ରଙ୍କର ଅଭିନୀତ ପ୍ରେମମ ରିଲିଜ ହୋଇଥିଲା, ଯୋଉଟା କି ଯୋଉଥିରେ ଉଭୟ ଲିଡ୍ ରୋଲରେ ନଜର ଆସିଥିଲେ। ସାର୍, ଏବେ ଯୋଉ ବର୍ତ୍ତମାନ ପାଇଁ ସୋସିଆଲ ମିଡିଆରେ ଯୋଉ ଭିଡିଓ ଭାଇରାଲ ହଉଛି ଏବଂ ଗଣମାଧ୍ୟମ ଗୁଡ଼ିକରେ ପ୍ରସାରିତ ହେଉଛି, ଏହା ଉପରେ ସାର୍ ଆପଣ କଣ କହିବେ? ସେଇ ମୁଭିଟି ଏଇ ଯୋଉ ତାଙ୍କ ସମ୍ପର୍କକୁ ନେଇ ଗୋଟେ ପ୍ରକାର ବିଭିନ୍ନ ପ୍ରକାର ଆକଳନ କରାଯାଉଛି ସୋସିଆଲ ମିଡିଆରେ, ସେ ମୁଭିଟି କିଛି ମାତ୍ରାରେ ଦାୟୀ କି ସାର୍?
ଦେଖନ୍ତୁ, ଦି ଜଣ ଯାକଙ୍କର ପ୍ରଥମ ସିନେମା ତ ସେଟା ନଥିଲା। ତା ଆଗରୁ ସେମାନେ ବିଭିନ୍ନ ସିନେମାରେ କାମ କରିଥିଲେ। ତେଣୁ ଗୋଟେ ଅଭିନେତା ଅଭିନେତ୍ରୀ ସବୁବେଳେ କାମ କରିବା ପାଇଁ, ଗୋଟେ ସିନେମାରେ କାମ କରିବା ପାଇଁ ଚୁକ୍ତିବଦ୍ଧ ହେଇଥାନ୍ତି। ତ ସେଇଭଳି ପ୍ରେମମ ସିନେମାରେ ମଧ୍ୟ ଗୋଟେ ଅଭିନେତା ଏବଂ ଅଭିନେତ୍ରୀ ବାବୁସାନ ଏବଂ ପ୍ରକୃତି ମିଶ୍ର ଚୁକ୍ତିବଦ୍ଧ ହେଇଥିଲେ, ବୁଝିଲେ? ଏବଂ ସିନେମାଟି ସମ୍ପୂର୍ଣ୍ଣ ହେଲା ପରେ ସେ ରିଲିଜ ମଧ୍ୟ ହେଲା। ଦର୍ଶକ ଯାହା ପସନ୍ଦ କଲେ, କିଏ ନା ପସନ୍ଦ କଲେ, ସେ ତାଙ୍କର ମନ୍ତବ୍ୟ ଦେଲେ, ପ୍ରଡ୍ୟୁସରଙ୍କର ଯାହା ହେଲା। ତାପର ଯେତିକି ମ୍ୟାଟର, ସେଗୁଡ଼ା ସବୁ ତାଙ୍କ ପର୍ସନାଲ ମ୍ୟାଟର, ଯୋଉଥିରେ କି ମୁଁ ମୋର ବ୍ୟକ୍ତିଗତ ଟିପ୍ପଣୀ ମୁଁ କୌଣସି ଦବା ପାଇଁ ଚାହେଁନି, କାହିଁକିନା ସେଟା ତାଙ୍କ ଫ୍ୟାମିଲି ମ୍ୟାଟର। ଗୋଟେ ହଁ।
ସାର୍, ଆମେ ସାଧାରଣତଃ ଦେଖୁଛେ, ଯେତେବେଳେ ଆମର ନ୍ୟାସନାଲ ଟେଲିଭିଜନ, ନ୍ୟାସନାଲ ମୁଭି ଗୁଡ଼ିକରେ ମଧ୍ୟ ଯେତେବେଳେ ଗୋଟେ ଫିଲ୍ମଟେ ଗୋଟେ ଅଭିନେତା ଅଭିନେତ୍ରୀ କରନ୍ତି, ସେମାନେ ଟିକେ କ୍ଲୋଜ ହୁଅନ୍ତି, ସେମାନଙ୍କ ଭିତରେ ସମ୍ପର୍କ ଆଉ ଟିକେ ମଜବୁତ ହୁଏ। ଯେହେତୁ ବାବୁସାନ କହୁଛନ୍ତି ଯେ ସେ ତାଙ୍କର ପିଲାଦିନର ସାଥୀ, କିନ୍ତୁ ସାର୍ ଏ ଫିଲ୍ମ ପରେ ଆପଣ ସେମିତି କିଛି, ଆପଣ ଯେହେତୁ ଗୋଟେ ଡିରେକ୍ଟର, ଆପଣ ଅନେକ ଗୁଡ଼ିଏ ଫିଲ୍ମ କରିଛନ୍ତି ଏବଂ ଏଇ ପ୍ରେମମରେ ଆପଣ ଡିରେକ୍ଟର ଥିଲେ, ସେମିତି ସାର୍ ତାଙ୍କ ସମ୍ପର୍କରେ କିଛି କ୍ଲୋଜନେସ୍ ଅଧିକ ବଢିଥିଲା କିମ୍ବା ଯୋଉ ତାଙ୍କ ପତ୍ନୀ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ଘର ଭାଙ୍ଗିବା ପଛରେ ପ୍ରକୃତି ମିଶ୍ର ଦାୟୀ, ସେମିତି କିଛି ଆପଣ ସାର୍ ମାର୍କ କରିଥିଲେ କି କିଛି?
ନାଇଁ, ଦେଖନ୍ତୁ, ସେମାନେ ତାଙ୍କର ସମ୍ପର୍କ ଯାହା ଫ୍ରେଣ୍ଡସିପର, ମୁଁ ସେଟା ଫିଲ୍ କରିଛି ପ୍ରଥମରୁ ବି ଏବଂ ଆଗରୁ ମଧ୍ୟ ମୁଁ ଜାଣିଛି ସେମାନେ ତୁ ତା କଥାବାର୍ତ୍ତା କରନ୍ତି, ମାନେ ତମେ ବଦଳରେ ତୁ ତା କଥାବାର୍ତ୍ତା କରନ୍ତି। ତେଣୁ ସେମାନଙ୍କର ଦି ଜଣ ଫ୍ରେଣ୍ଡ ହିସାବରେ କରନ୍ତି। ଯେତିକି ସମୟ ସେଟ୍ରେ ରହନ୍ତି, ସେମାନେ ଆର୍ଟିଷ୍ଟ ହିସାବରେ ପ୍ରଫେସନାଲି ଡିଲ୍ କରନ୍ତି। ତାପରେ ଘରକୁ ଗଲା ପରେ କିଏ କଣ, ତା ବିଷୟରେ ମୋର ବି କିଛି ଧ୍ୟାନ ନାହିଁ କି ମୁଁ ଜାଣିନାହିଁ ସେ ବିଷୟରେ କିଛି।
ଆଜ୍ଞା ସାର୍। ସାର୍, ବାବୁସାନ କହୁଛନ୍ତି ଯେ ମୋ କାମ ବାହାରେ, ମୁଁ ଯେହେତୁ ଗୋଟେ ଆକ୍ଟର, ମୁଁ ବାହାରକୁ ଆସିବି। ତାଙ୍କ ଯୋଉ ପ୍ରକୃତି ମିଶ୍ର, ସିଏ କହୁଛନ୍ତି ଯେ ଆଇନର ସହାୟତା ନେବେ ଏବଂ ଖବର ଯାହା ଆସୁଛି ଯେ ସିଏ ମାନେ ପୋଲିସର ଦ୍ୱାରସ୍ଥ ମଧ୍ୟ ହେବାକୁ ଯାଉଛନ୍ତି। ସାର୍, ଏହା ଉପରେ ଆପଣ କଣ କହିବେ?
ସେ ବାବୁସାନ ହୁଅନ୍ତୁ କିମ୍ବା ତାଙ୍କ ସ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରକୃତି ମିଶ୍ର ହୁଅନ୍ତୁ, ସେମାନେ ବ୍ୟକ୍ତିଗତ ଭାବରେ ଗୋଟେ ମଣିଷ ଏବଂ ତାଙ୍କର ଗୋଟେ ଲାଇଫ ଅଛି, ଯୋଉଥିରେ କି କିଛି ଗୋଟେ ଅଘଟଣ ଘଟିଛି ବା ଦୁର୍ଘଟଣା ହେଇଛି। ତାକୁ ନେଇକି ବ୍ୟକ୍ତିଗତ ଭାବରେ ମୋର କୌଣସି କମେଣ୍ଟ ରହିବନି। ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା, ଯୋଉଟା କି ଘଟିବା ନୁହଁ। ଏଥିରେ କାହାର ଦୋଷ ରହିଲା, କାହାର ଭୁଲ ରହିଲା, ସେଥିରେ ବି ଟିପ୍ପଣୀ କରିବା ମୁଁ କେହି ନୁହଁ ତାଙ୍କ ପର୍ସନାଲ ଲାଇଫରେ। ମୁଁ ପ୍ରଫେସନାଲ ଲାଇଫ ବିଷୟରେ ହିଁ କେବଳ ଟିପ୍ପଣୀ ଦେଇପାରିବି, ଯେହେତୁ ସେମାନେ ହଉଛନ୍ତି ଆର୍ଟିଷ୍ଟ।
ନିଶ୍ଚିତ ସାର୍, ନିଶ୍ଚିତ ସାର୍, ଆପଣଙ୍କ କଥାରେ ଏକମତ। କିନ୍ତୁ ଯେତେବେଳେ ଗୋଟେ ପର୍ସନାଲ ଲାଇଫ ଯେହେତୁ
ଏଇଭଳିଆ ଘଟଣା ଯେତେବେଳେ ଦର୍ଶକଙ୍କ ପାଖକୁ ଆସେ, ସେତେବେଳେ ଦର୍ଶକଙ୍କର ମନ ଭାଙ୍ଗେ। ବହୁତ ଅତୀତରେ ମଧ୍ୟ ଏଇଭଳିଆ ଘଟଣା ଘଟିଛି, ଯୋଉଥିରେ ଦର୍ଶକଙ୍କ ମନ ଭାଙ୍ଗିଛି। ତେଣୁ ଏଇସବୁ ଜିନିଷ ପ୍ରତି ଟିକେ ବେଟର କେୟାରଫୁଲ ହବା ଉଚିତ।
ସାର୍, ଓଡ଼ିଶାରେ ବାବୁସାନ ମହାନ୍ତି ଗୋଟେ ବଡ ନାଁ। ତାଙ୍କର ଫ୍ୟାନ ଫଲୋଇଂ ସଂଖ୍ୟା କେବଳ ହଜାରରେ ସୀମିତ ନୁହେଁ, ଲକ୍ଷ ଲକ୍ଷ ଫ୍ୟାନ ଫଲୋଇଂ ତାଙ୍କର ଅଛନ୍ତି। ତାଙ୍କ ଷ୍ଟୋରି ଯେତେବେଳେ ଗୋଟିଏ ରାଜ ରାସ୍ତା ଉପରେ ଗୋଟେ ଭାଇରାଲ ହଉଛି, ସାର୍, ଆ ଉପରେ ଆପଣଙ୍କର କଣ ରହିବ? ମାନେ ଏଇଟା କେତେ ଦୂର ତାଙ୍କ କ୍ୟାରିୟର ଉପରେ ପ୍ରଭାବ ପକେଇ ପାରେ କି?
ନିଶ୍ଚୟ ଦୁଃଖଦ କଥା। ଆଉ ତ ତାଙ୍କ ଫ୍ୟାନ ମାନେ ହିଁ କହିବେ। ଆମ ବ୍ୟକ୍ତିଗତ ଭାବରେ ମୁଁ ବହୁତ ଦୁଃଖିତ, କାହିଁକିନା ଏଇଭଳିଆ ଘଟଣା ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରିର ଗୋଟେ ବଡ ଆର୍ଟିଷ୍ଟଙ୍କ ପାଖରେ ହଉ କିମ୍ବା କୌଣସି ଲୋକଙ୍କ ପାଖରେ ଘଟେ, ସେତେବେଳେ କେବଳ ତାଙ୍କର ପର୍ସନାଲ କ୍ଷତି ହୁଏନି, ଇଣ୍ଡଷ୍ଟ୍ରିର ମଧ୍ୟ କ୍ଷତି ହୁଏ।